ନମସ୍କାର, ଜୟ ଜଗନ୍ନାଥ। ଆମ ଫ୍ୟାମିଲି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଦେଖିଲେ, ଆମେ କାଲିକା ବ୍ଲଗରେ କହିଥିଲୁ ଆଜି ମିଠିର ବର୍ଥଡେ ବୋଲି। ଆଜି ମିଠି ଆସିଛି ଆଉ ମିଠିର ମମି ବି ଆସିଛନ୍ତି। ଆଉ ଆଜି ତା ବର୍ଥଡେ ଏଇଠି ସେଲିବ୍ରେସନ ହବ। ଆଉ ମିଠିର ମମି ବହୁତ ଦୂରରୁ ଆସିଛନ୍ତି। ସେ ଆମ ପାଇଁ ବହୁତ ସାରା ଜିନିଷ
ସେ ବି କଣ କଣ ଆଣିଛନ୍ତି ଦେଖେଇ ଦିଅ।
ଆଗେ ଆମେ ଦେଖେଇ ଦଉଛୁ ମା କଣ କଣ ସବୁ ନେଇକି ମିଠା ଆଣିଛନ୍ତି। ଏ ମମି, ମିଠାର ନାଁ ଏଇ ଯୋଉ
ଏଇଟା ମାନେ ରସଗୋଲାଟା।
ହଁ, ଏଇଟା ହାତ ତିଆରି କରିଛନ୍ତି, ହାତରେ ବନେଇଛନ୍ତି। ଦେଖନ୍ତୁ, ପୁରା ମସ୍ତ ବନାନ୍ତି।
ଏଇଟା ହଉଛି ଛେନାର ଗୋଟେ ମିଠା।
ଏଇଟା ବଢିଆ ମିଠାଟା ଗୋଟେ ଆଣିଛନ୍ତି। ଆଉ ମୋ ପାଇଁ ଗୋଟେ ଚକୋଲେଟ ନେଇକି ଆସିଛନ୍ତି। ସେ ଜାଣିଛନ୍ତି ମୁଁ ଚକୋଲେଟ ବହୁତ ଫେଭରେଟ। ଆଉ ମମି, କେମିତି ଲାଗୁଛି?
ମତେ ତ ଆଜି ବହୁତ ଖୁସି ଲାଗୁଛି ଆସିଛନ୍ତି, ମାନେ ତାଙ୍କ ସାଙ୍ଗରେ ବି ଇଣ୍ଟରଭ୍ୟୁ କରେଇଦେବି, ତାଙ୍କ ଝିଅ ସହିତ ବି। ଆଉ ଚାଲନ୍ତୁ, ସିଏ ବି ତାଙ୍କ ପରିଚୟ ଦେବେ।
ଏଇ ଚକୋଲେଟ ବି ଆଣିଛନ୍ତି, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇ ଚକୋଲେଟ ଗୋଟେ ସେଲିବ୍ରେସନ ଆଣିଛନ୍ତି। ଆଉ ମୁଁ ଏବେ ଦେଖାଉଛି ମିଠି ଯାହାର ବର୍ଥଡେ। ମୁଁ ମା, ମିଠି, ମମି ସମସ୍ତଙ୍କ ପାଇଁ ଚାଉମିନ ନେଇକି ଆସିଛି। ଏଇଠି ଚିକେନ ଅଛି, ଚିକେନ ଧୁଆ ହେଇକି ମୁଁ ଚିକେନ ବନେଇବି ଆଜି ବର୍ଥଡେରେ। ଆଉ ଦେଖ, ବହୁତ ସୁନ୍ଦର, ବହୁତ କ୍ୟୁଟ।
ସୁନ୍ଦର ବି, ସେ ଲାଜ ବି କରୁଛନ୍ତି, ଲାଜ ବି।
ମା ବହୁତ ଲାଜ କରୁଛନ୍ତି କିନ୍ତୁ।
ସେ ପ୍ରକୃତିରେ କଣ ପାଇଁ ଆସୁଛନ୍ତି ମୁଁ କହିଦଉଛି।
ନା।
ଝିଅ ବି ତ ତାଙ୍କର ଆଜି ବାର୍ଥଡେ।
ଆଉ ଆମ ଘରେ ରହିବେ ଗୋଟେ ଦିନ।
ହଁ, ରହିବି ଆଜି।
ଆଜି ଆମେ ଛାଡିବୁନି ମାଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ବି ଶିଖି ଯାଇଛନ୍ତି। ମା କଣ କହୁଛନ୍ତି ଆଉ ଥରେ କୁହନ୍ତୁ। ପାନ ଦେଇଛନ୍ତି ମମି ବୋଲି କହୁଛନ୍ତି।
ତମ ମମି ଆସିକି ମତେ ପାନ ଦେଇଛନ୍ତି।
ପାନ ମୁଁ ଦେଇଛି, ପାନ ଖାଇଛନ୍ତି ପୁଣି ସାଦା।
ବଢିଆ।
ସେ ସାଦା ପାନ ଖାଆନ୍ତି, ଧନିଆ ନଥିଲା, ସେ ଗୁଆ ପାନ ହିଁ ଖାଆନ୍ତି।
ମୁଁ ଆଣିଛି ସବୁ ବେଲୁନ ସବୁ, ଏଇଟା ଫୁଲା ହବ ଆଉ କେକ୍ ରେ ଏଇଟା ଆମେ ଲଗେଇବୁ। ଆଉ ବର୍ଥଡେ ଗର୍ଲକୁ ଆଉ ଟିକେ ପରେ ଦେଖଉଛି, ସିଏ ଟିକେ ଏବେ ତୈୟାର ହଉଛି। ମମି ବେଲୁନ ଫୁଲେଇବା ଷ୍ଟାର୍ଟ କରିଦେଲାଣି। ଫୁଲି ଜଣା ଅଛି ମମି ତତେ? ଓହୋ, ଫୁଲିଲା ଫୁଲିଲା, ବାସ୍ ବାସ୍, ବେଶୀ ଫୁଲାନି। ଏବେ ପୁରା ଫୁଲି ଚାଲିଲା, କିଏ କେତେ ବେଲୁନ ଫୁଲେଇ ପାରୁଛି। ମୋ ମମିର ଏବେ ଗୋଟେ ହେଲା, ମାଙ୍କର ଗୋଟେ। ଏଇଠି ତଳେ ହିଁ ପକେଇଦେଲେ ହେଇଯିବ।
ତଳେ ପକେଇଦା।
ମା, ମମି ଫାଷ୍ଟ ହେଲେଣି। ହେଲାଣି, ସେଇଠି ଅଛି। ମମିର ଦିଟା, ମାଙ୍କର ଏବେ ସେ ସେକେଣ୍ଡଟା ଚାଲିଛି। ବର୍ଥଡେ ଗର୍ଲକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ପୁରା ଲୁକ୍ଟା ଦେଖନ୍ତୁ।
ମମି ଦେଇଛି।
ଏଇଟା ମା ଦେଇଛନ୍ତି ତାଙ୍କୁ ଏ ଡ୍ରେସଟା, ବହୁତ ସୁନ୍ଦର ଦେଖାଯାଉଛି ପୁରା। ସମସ୍ତେ ୱିଶ କରିଦିଅନ୍ତୁ, କମେଣ୍ଟରେ କହିଦିଅନ୍ତୁ ହାପି ବର୍ଥଡେ।
Thank you, ମୋ ତରଫରୁ ସମସ୍ତଙ୍କୁ thank you.
ସିଆଡେ ପଳେଇଲା।
ଲକି ସିଆଡ଼େ ଭୁକୁଛି। ମିଠି, ଚାଲ କେକ୍ ନେଇ ଆସିବା। କେକ୍ ଆଣିବାକୁ ଯାଉଛୁ ଆମେ। ଇଏ କିଏ ଫାଷ୍ଟ ହେଲା ଜଣା ପଡିଲାନି, ମୁଁ ଭିଡ଼ିଓଟା ଷ୍ଟପ୍ କରିଦେଲି। ସେମ୍ ସେମ୍, କିଏ ଜିତିଲେନି, କିଏ ହାରିଲେନି।
ଆମେ ସବୁ ସେମ୍ ସେମ୍।
ନାଇଁ। ଏଇଟା ଫୁଙ୍କିବାର ନାହିଁ, ଏଇଟା ଏମିତି ହିଁ।
खत्म, bye bye, tata, good bye, गया।
ସରିଲା।
ଏବେ ଚାଉମିନ ଖାଇବା ପାଇଁ ସମସ୍ତଙ୍କୁ ବାଢ଼ିବି। ଚାଉମିନ ବାଢ଼ି ଦେଇଛି ଆମ ଚାରି ଜଣଙ୍କ ପାଇଁ। ଏବେ ସମସ୍ତଙ୍କୁ ଦେଇକି ଆସିବି। ୱାଓ, ଏ ପର୍ସଟା ଗିଫ୍ଟ ମିଳିଛି ମିଠିକୁ, ମା ଦେଇଛି। ପଡ଼ିଗଲା। ୱାଓ। ଚିକେନ ପକୋଡ଼ା ବନେଇବା ପାଇଁ ଚିକେନ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି ଏବଂ ମୁଁ ଆଉ ଯେତିକି ଚିକେନ ବଞ୍ଚିଲା, ସେଇଥିରେ ମୁଁ ଚିକେନଟାକୁ କଷା କରିଦେବି ରୁଟି ସହିତ ଖାଇବା ପାଇଁ। ପିଆଜ କଟା ହେଇଛି, ଏଇଟା ମିଠି କାଟିଛି ପିଆଜ।
କଣ କହିବି? ମୁଁ ଆଜି ବହୁତ ଖୁସି। ମୋ ପାଇଁ କେତେ କିସ ବନା ହଉଛି।
ପକୋଡ଼ା ତମର ପକୋଡ଼ା ଫେଭରେଟ୍ ନା?
ହଁ, ମୋର ଫେଭରେଟ।
ଚିକେନ ପକୋଡ଼ା ହେଲେ ହିଁ ଭଲ ଲାଗେ।
ହଁ।
ବଢିଆ କାଟିଛ ପିଆଜ ଦେଖ।
ମୋର କେକ୍ ପସନ୍ଦ, ଚିକେନ ପକୋଡ଼ା ପସନ୍ଦ।
ଆଜି ବହୁତ ମିଠା ଖାଇଦେଇଛ କହିଲେ।
ସବୁ ହେଇଗଲା।
ଆଜି ମିଠି ବହୁତ ମିଠା ଖାଇଦେଇଛି।
ବହୁତ ଚକୋଲେଟ ବି ବହୁତ ଖାଇଦେଇଛି, କେକ୍, ଆଉ ମିଠା ଖାଇବାକୁ ଇଚ୍ଛା ହଉନି।
ଚିକେନଟା ଅଲମୋଷ୍ଟ ରେଡି ହେବାକୁ ଆସିଲାଣି, ଆଉ 15 ମିନିଟ୍ ରେଡି ହେଇଯିବ। ଏବେ ମୁଁ କଡ଼େଇ ବସେଇ ଦେଇଛି ଚିକେନ ପକୋଡ଼ା ବନେଇବା ପାଇଁ। ଚିକେନ ପକୋଡ଼ା ରେଡି ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ରେଡି, ଚିକେନ ବି ରେଡି। ମସଲାଦାର ଚିକେନ ବନେଇଛି। ଭିଡ଼ିଓ ଏଣ୍ଡିଂ କରିଦେବି ଏବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଏବେ ଆମେ ସବୁ ଖାଇବା ପାଇଁ ଯିବୁ। ନେକ୍ସଟ ବ୍ଲଗରେ ଦେଖା ହବା। ବାଏ।
ବାଏ।
ମିଠିକୁ ସବୁ ୱିଶ କରିଦବ।